ଅଦିନିଆ ବର୍ଷା ସାରା ରାଜ୍ୟରେ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବର୍ଷା ଯୋଗୁଁ ପାଗ କୋହଲା ରହିବା ସହ ଶୀତଲହରୀ ଜାରି ରହିଛି। ଅସମୟରେ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି, ଉଜୁଡ଼ି ଯାଇଛି ଫସଲ। କେଉଁଠି ଜମିରେ ବର୍ଷା ପାଣି ଜମି ରହିଛି ତ ଆଉ କେଉଁଠି ଅମଳ ଧାନ ବସ୍ତା ବର୍ଷାରେ ଭିଜି ଯାଇଛି। ପଶ୍ଚିମ ଓଡ଼ିଶାରୁ ଆସିଛି ଫସଲ ଉଜୁଡ଼ି ଯିବାର ଦୃଶ୍ୟ। ସମ୍ବଲପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ରୁ ଚାଷୀର ଦୁଃଖ ଭରା ଖବର ସାମ୍ନାକୁ ଆସୁଛି। ତେବେ ତିନୋଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପାଟନାଗଡ଼ରେ ରହିଛି, ଯେତେବେଳେ ଧାନ ବସ୍ତା ମଣ୍ଡିରେ ପକାଇ ରଖିଛନ୍ତି ଚାଷୀମାନେ ବିକ୍ରି ପାଇଁ, ଠିକ୍ ସେହି ସମୟରେ ବର୍ଷା ହେବାରୁ କେମିତି ଧାନ ବସ୍ତା ଗୁଡ଼ିକ ଓଦା ହେଇଯାଉଛି ଏବଂ ଏହି ଓଦାରୁ ରକ୍ଷା କରିବା ପାଇଁ ପାଲଜରି ଘୋଡ଼ାଇ ରଖିଛନ୍ତି ଚାଷୀ। ତେବେ ବଣାଇରୁ ସେହି ସମାନ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଧାନ ବସ୍ତା ପଡ଼ି ରହିଛି, ଚାଷୀଟିଏ ଯେତେବେଳେ ତାର କାଗଜପତ୍ର ଠିକ୍ କରିପାରୁନି ଏବଂ ତାର ଧାନ ବସ୍ତା ବିକ୍ରି ହୋଇପାରୁନି, ଠିକ୍ ସେହି ସମୟରେ ତା ଉପରେ ଦାଉ ସାଧିଛି ଅସମୟରେ ଆସିଥିବା ବର୍ଷା। ତେବେ ଆଉ ଗୋଟିଏ ଚିତ୍ର ରହୁଛି ସମ୍ବଲପୁରର, ଯେତେବେଳେ ଚାଷୀଟିଏ ଟମାଟୋ ଚାଷ କରୁଛି ଦି ପଇସା ରୋଜଗାର କରିବା ପାଇଁ ବା ନିଜର ପରିବାର ପ୍ରତିପୋଷଣ ପାଇଁ। ତେବେ ଯେତେବେଳେ ବଜାରରେ ଟମାଟୋ ଚାଷୀଟିଏ ଆଶା କରୁଛି ଯେ ଟମାଟୋ ଦେବା ପରେ ସେ କିଛି ପଇସା ଘରକୁ ନେବ, ଠିକ୍ ସେହି ସମୟରେ ଏହି ଅଦିନିଆ ବର୍ଷା ତାର ଟମାଟୋ ଚାଷ ଉଜାଡ଼ି ଦେଇଛି। ଲଗାଣ ବର୍ଷା ଉଜାଡ଼ି ଦେଲା ଟମାଟୋ ଫସଲ। 2 ଦିନର ବର୍ଷା ଯୋଗୁଁ ସମ୍ବଲପୁର ଜିଲ୍ଲା ବୁଧିଆପାଲି ଗାଁର 30ରୁ 40 ଏକର ଜମିରେ ଟମାଟୋ ଫସଲ ନଷ୍ଟ ହୋଇଛି। ଅଧିକାଂଶ ଟମାଟୋ ଫାଟିଯାଇଛି କିମ୍ବା ପଚିଯାଇଛି, ଗଛ ବି ମରିଯାଉଛି। ଫଳରେ ଚାଷୀର ଚିନ୍ତା ବଢ଼ିଯାଇଛି। 1 ଏକର ଜମିରେ ଟମାଟୋ ଚାଷ ପାଇଁ ପ୍ରାୟ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ଟମାଟୋକୁ କିଏ କିଣିବ ସେ ନେଇ ଚିନ୍ତା ବଢ଼ିଯାଇଛି।
ଟମାଟର 1 ଏକର ଚାଷ କରିଥିଲି, ଆଉ ବର୍ତ୍ତମାନ ତ ପୁରା ଡ୍ୟାମେଜ୍ ହେଇଯାଇଛି, ସବୁ ଖରାପ ହେଇଯାଇଛି ବର୍ଷାର ଲାଗି, ଅଦିନିଆ ବର୍ଷାର ଲାଗି। ଆଉ ଯେନ୍ଟାକି ଆଉ ମାର୍କେଟ ବିକ୍ରି ବି ନାଇଁ ହେଇପାରେ, ଆଉ ସଢ଼ି ଯାଉଛି ସବୁ। ଖର୍ଚ୍ଚା 70-80 ହଜାର ଟଙ୍କା ଗୋଟେ ଏକରରେ ଖର୍ଚ୍ଚା ହେଇଯାଉଛି। ଆଉ ଆଜି ଆଉ ଏ ବର୍ଷ ଲାଭ ନାଇଁ ମିଲେ, ଆଉ ସବୁ ଗଲା, ହାତରୁ ଯିବ ଏଥର।
ବର୍ଷାରେ ଏନୁ ସବୁ ଖରାପ ହେଇଯାଇଛି ଆଜ୍ଞା, ଟମାଟୋ ସବୁ ସଢ଼ି ଯାଇଛି।
ବଜାରରେ ଦର ଆସିବା, ରେଟ୍ ଆସିବା?
ହଁ, ଚେଷ୍ଟା କଲେ ଆସିପାରେ ଆଜ୍ଞା। ନାଇଁ, ଆଶା କମାଏ, ବହୁତ ଫାଟି ଯାଇଛି, ବହୁତ ଖରାପ ହେଇଯାଇଛି।